ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ଯେଉଁଟାକି କାଲି ପାଇଁ ସବୁ ଧୁଆଧୁଇ କରାହେଉଛି ଘର ଦ୍ୱାର। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ କରୁଛି କାଲି ପାଇଁ ଆପଣ ସାଙ୍ଗରେ ଆଜି ସେୟାର କରିବି, ଆଉ କାଲିର ଭିଡ଼ିଓଟିକୁ ବି ମୁଁ ସେୟାର କରିବି। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ମୁଁ କହିବ ମାମଲି ଦେଖ କାଟେ।
ଦେଖନ୍ତୁ, ମୁଁ ଏବେ ଘର ଦ୍ୱାର ସବୁ ପୋଛାପୋଛି କରିଦେଲିଣି। ଆଉ ଏଠି ଅଗଣାଟା ବି ମୁଁ ଧୁଆଧୁଇ କରିଦେଇଛି, ଆମ ଦୁଆରଟାକୁ ଧୋଇ ଦେଇଛି ପୁରା। ଆଉ ଗୁରୁବାର ପାଇଁ ତ ଆପଣମାନେ ଜାଣିଥିବେ ସମସ୍ତେ କି ଘର ଦ୍ୱାର ସବୁ ଧୁଆଧୁଇ କରାହେଉଛି। ଦେଖନ୍ତୁ, ମୁଁ ଏଇଠି ମୋ ଠାକୁରଙ୍କ ସାମାନ ସବୁ ସଫା କରିକି ଥୋଇ ଦେଇଛି। ଆଉ ଏଠି ଚାଉଳ ପାଇଁ ବତୁରେଇ ଦେଇଛି ମାଜିବାକୁ, ଚୁନା ଚିତା ପକା ହେବା ବି ଚାଉଳ ବତୁରା ହେଇଛି। ଆଉ ସବୁ ଠାକୁରଙ୍କ ବାସନ ମାଜିକି ଏଠି ଥୋଇ ଦେଇଛି। ଆମର ଠାକୁର ଘର ନାହିଁ, ଆମ ଏଇ ଘରେ ମୁଁ ତଳେ ବସଉଛି, ଆଉ ଏଇ ଉପରେ ରଖିଛି ଘର ପାଇଁ ପୂଜା କରିବାକୁ। ଠାକୁର ଏଇ ଉପରେ ଅଛନ୍ତି। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ମୋର ଏବେ ଗୁରୁବାର ପୂଜା ସରିଗଲାଣି, ସକାଳର ପୂଜା। ଆଉ ଏବେ ଯେଉଁଟାକି କୁହନ୍ତି ବାଳ ଭୋଗ, ଆଉ ବାଳ ଭୋଗ ମୋର ଏବେ ସରିଗଲାଣି। ଏବେ ଆମେ ଯାହା ଯାହା ରାନ୍ଧିବା ତା ତା ଭୋଗ କରିବା। ଚାଲନ୍ତୁ। ଆଉ ରାନ୍ଧିବାର ରେସିପି ତ ମୁଁ ସେୟାର କରିପାରିବି ନାହିଁ, କାରଣ ସେମିତି କିଛି ସୁବିଧା ନାହିଁ କ୍ୟାମେରା ରଖିକି କରିକି। ମୁଁ କ'ଣ କ'ଣ ରାନ୍ଧୁଛି, କେମିତି କ'ଣ ପୂଜା କରୁଛି, ଦେଖନ୍ତୁ। ଆଉ ଏବେ ମୁଁ ସବୁ ରାନ୍ଧି ସାରିଲିଣି, ଭାତ, ଡାଲି, ତରକାରୀ ଯାହା ସବୁ କରିବା କଥା କରିସାରିଲିଣି। ମୁଁ ବି ପୂଜା କରିଦେଉଛି, କାରଣ ମୋର 11ଟା 12ଟା 11ଟା ହେଲାଣି, ତ ମୁଁ ଶୀଘ୍ର ପୂଜା କରିଦେଉଛି। ଆଜି ହେଉଛି ତୃତୀୟ ପାଳିରେ ଠାକୁରଙ୍କ ମାଆଙ୍କ ପାଖରେ ଲାଗି ହୁଏ ଚିତଉ ଅଟକାଳି। ଆଉ ଚିତଉ ଅଟକାଳି ମୁଁ ଆଜି ପ୍ରଥମ ଥର କରିଛି। ମୁଁ କେବେ ବି ପିଠାପଣା କରେନି, ମୋ ଶାଶୁ କରନ୍ତି। ଆଉ ଏଥର ସେ ନାହାନ୍ତି, ମୁଁ କରିଛି। ଦେଖାଯାଉ କ'ଣ ହେଇଛି କ'ଣ ନାହିଁ। ଆଉ ଯାହା ବି ହେଇଛି ମା ଜାଣିଥିବେ, ମୋତେ ତ ଆସୁନି। ଆଉ କରିଛି, ଯାହା ହେଉଛି ହଉ। ଘରେ ଯେହେତୁ ଘର ଲୋକ ଗୁରୁଜନ ଜଣେ ନାହାନ୍ତି, ତ ଯେତେ ହେଲେ ବି ଆମକୁ କରିବାକୁ ପଡ଼ିବ, ଯେତେବେଳେ ହେଲେ ଶିଖିବାକୁ ପଡ଼ିବ। ତ ଆଜି ଫାଷ୍ଟ ଟାଇମ୍ କରିଛି, ଯାହା ହେଇଥିବ ମାଆଙ୍କ ଦୟାରୁ।
ଆଜିର ପୂଜା ତ ସରିଯାଇଛି, ଆଉ ଆସନ୍ତା ଗୁରୁବାର ହେଉଛି ଆମର ଲାଷ୍ଟ ପାଳି। ଆପଣଙ୍କର ଭଲ ପାଇବା ଯଦି ଥିବ ତ ଲାଷ୍ଟ ପାଳି ବି ମୁଁ ଆହୁରି ଆହୁରି ଭଲରେ ପୂଜା, ପିଠାପଣା କରି ପୂଜା କରିପାରିବି। ମୋ ଭିଡ଼ିଓରେ ଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।